ଅନୁଗୁଳ ମ୍ୟୁନିସିପାଲିଟିର ବହୁ ସଂଖ୍ୟକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଅନୁଗୁଳ ମ୍ୟୁନିସିପାଲିଟିର ବିଜେପି ଓ କଂଗ୍ରେସର ପଦାଧିକାରୀଙ୍କ ସହିତ ଶତାଧିକ କର୍ମୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରେ ପୂର୍ବତନ ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ମ୍ୟୁନିସିପାଲିଟିର କାଉନସିଲରଙ୍କ ସହିତ 300ରୁ ଅଧିକ କର୍ମୀ ସାମିଲ ହୋଇଛନ୍ତି। ଆଜି ରାଜ୍ୟ ବିଜୁ ଜନତା ଦଳର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଶେଷ ହୋଇଛି, ଯାହାଦ୍ୱାରା ବିଭିନ୍ନ ଜିଲ୍ଲାରେ ହେଉଥିବା ମ୍ୟୁନିସିପାଲିଟି ନିର୍ବାଚନ ଅଧିକ ସଫଳତା ହାସଲ କରିପାରିବ ବୋଲି କହିଛନ୍ତି ସଂଗଠନ ସମ୍ପାଦକ।
କର୍ମକର୍ତ୍ତା और ବିଶେଷ କରି ଆମର ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ତାଙ୍କ ଆଗରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ଭଳି ଏକ ଶୁଭ ଦିନରେ ଆମେ କୌଣସି ଦଳର ଥିଲେ ମଧ୍ୟ ସମ୍ପର୍କ, ଆମର ଯେଉଁ ବ୍ୟକ୍ତିଗତ ସମ୍ପର୍କ, ତାହା ତ ଅକ୍ଷୁଣ୍ଣ ହେଇକି ରହିବ। କିନ୍ତୁ ତା ସହିତ ବିଜେଡି ଦଳରେ ମିଶିଲେ ଅଧିକା ସମ୍ପର୍କ ବଢ଼ିବା ସହିତ ଆମେ ଯେହେତୁ ସରକାରଙ୍କ ସହିତ ରହିବୁ, ତେଣୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବୁ। କାହିଁକିନା ବିଗତ ସରକାର ବିଜେଡି ଥିଲା, ଆମେ ନଗରପାଳ ଥିଲୁ, ତେଣୁ କାର୍ଯ୍ୟକ୍ରମ କରିବା ପାଇଁ ବହୁତ ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଆମେ ଆଜି ଦେଖିଲୁ, ବିଜେଡି ସରକାର ସହିତ ରହିଲେ ତା ସହିତ ବିଜୁ ବାବୁଙ୍କର ଯେଉଁ ଲୋକପ୍ରିୟତା ଆଉ ତାଙ୍କର ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେ ସହଯୋଗ କରୁଛନ୍ତି, ତେଣୁ ତାଙ୍କ ଥିରେ ଆମେ ମ୍ରିୟମାଣ ହେଇ ଆମେ ତାଙ୍କ ଦଳରେ ମିଶିବା ପାଇଁ ଚାହିଁବୁ।
ଆଗକୁ ପୌର ନିର୍ବାଚନ ଆଉ ହୁଏତ ନିଶ୍ଚୟ ସତ୍ତାରେ ରହିବ, ବହୁତ କିଛି ସତ୍ତାରେ ରହିବ ବର୍ତ୍ତମାନ ବିଜେଡି। ବିଶେଷ କରି ଆପଣଙ୍କୁ ଯଦି ପୁଣି ଆଉଥରେ ସେଇ ନଗରପାଳ ବା ଅଧ୍ୟକ୍ଷ ପଦ ନିର୍ବାଚନ କରାଯାଏ, ଆପଣ କୋଉଠି ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ ଏବଂ ନିଶ୍ଚିତ ଭାବରେ ଠିଆ ହେବୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବୁ। ଏଥିରେ କୌଣସି ପ୍ରକାର
ଯଦି ଆଶାୟୀ ଥିବା ସମୟରେ ଟିକେଟ ନ ମିଳେ, ଆପଣ ମନ ମଧ୍ୟରେ କିଛି ଊଣା ରହିବ କି?
ନା, ଆମେ ବିଜୁ ଜନତା ଦଳରେ ମିଶିଛୁ ଏବଂ ବିଜୁ ଜନତା ଦଳର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି, ସବୁ ପ୍ରକାର କାର୍ଯ୍ୟକ୍ରମ ସହଯୋଗ କରିବୁ ଏବଂ ତାଙ୍କ ସହିତ ସାମିଲ ହେଲା ଦିନଠୁ ସେ ଗୋଟେ ପରିବାର, ନବୀନ ବାବୁଙ୍କ ପରିବାରରେ ଆମେ ସବୁ ସାମିଲ ହେଇଛୁ।
କିଛି ସେମିତି କିଛି ଆପଣ ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିବ ନାହିଁ?
ନା, କିଛି ନାହିଁ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।